ସ୍ୱର୍ଗତ ରାଜା ଜିତାମିତ୍ର ସିଂଦେଓଙ୍କ ଅକାଳ ମୃତ୍ୟୁ ପରେ ତାଙ୍କ ପରିବାର, ସେ ଆମ ପରିବାରର ଜଣେ ସଦସ୍ୟ ଥିଲେ, ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଭେଟିବା ପାଇଁ ଏବଂ ସାନ୍ତ୍ୱନା ଦେବା ପାଇଁ ମୁଁ ଆସି ପହଞ୍ଚିଥିଲି। ଏବଂ ସଦାବେଳେ ବିହାବର୍ପଣ ହଉ ୟା କୌଣସି ଯାନ, ଆମେ ସବୁବେଳେ ତାଙ୍କ ସାଙ୍ଗରେ ଯାଇ ଠିଆ ହଉ ସେହି ଆକାରରେ।
ଆଜି ସ୍ୱର୍ଗତ ଜିତାମିତ୍ରା ସିଂଦେଓଜୀଙ୍କର ଦେହାନ୍ତ ପରେ ଆଜି ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂ ଦେଓଜୀ ସାଙ୍ଗେ ମୁଁ ଆଜି ଆସିଥିଲି। ଦେବଦେବ ଭାଇକେ ବି ଦେଖାଇଲି, ରାଣୀ ମହାସାହେବକେ ବି ଦେଖାଇଲି ଏବଂ ମୁଁ ସମସ୍ତଙ୍କୁ ନିବେଦନ କରେ ନିଜ ନିଜ ଇଷ୍ଟ ଦେବୀ ଦେବତା ମାଧ୍ୟମରେ ଏବଂ ମୁଁ ବି ପ୍ରାର୍ଥନା କରେ ପ୍ରଭୁ ଜଗନ୍ନାଥ ପାଖେ କି ପରିବାରକେ ଶକ୍ତି ପ୍ରଦାନ କରୁ ଏବଂ ତାଙ୍କ ଯେନ୍ ଆସ୍ଥା ବିଶ୍ୱାସ ରଖୁ ଏ ପରିବାର ଉପରେ ଏବଂ ତାଙ୍କ ସୋଲକେ ନିଜ ପାଦରେ ରଖିକରି ତାଙ୍କୁ ମୋକ୍ଷ ପ୍ରାପ୍ତ କରୁ।
ହଁ, ଦେଖନ୍ତୁ, ଆମର ପାଟନା ମହାରାଜ କେ.ଭି. ସିଂଦେଓ ଯେଉଁ ଆଜି ଆସିଥିଲେ, ଆମେ ଏବଂ ଖରିଆର ଆମେ ହେଉଛୁ ଚୌହାନ ବଂଶ ଏବଂ ସେ ମୋ ମାଆକୁ କାକି ବୋଲି ସମ୍ବୋଧନ କରନ୍ତି ଏବଂ ସେ ମୁଇଁ ଦାଦା ଭାଇ ହଉଁ। ସେଥିପାଇଁ ଆମର ପାଟନା ପରିବାର ସାଙ୍ଗରେ ଆମର ଯେତେ ବି ପ୍ରୋଗ୍ରାମ ହୁଏ, ଆମର ଚୌହାନ ବଂଶର ସମସ୍ତେ ଆମେ ଏକତ୍ରିତ ହଉ।